ଗୋବିନ୍ଦ କାକା, ମୁଁ ଆଜି ଡିନରରେ ରାଜମାର ଗୋଟେ ବଢ଼ିଆ ଆଇଟମ୍ ତିଆରି କରିବି। ତମେ ଟିକେ ରାଜମା ଗୋଟେ ଭିଜେଇ ଦେଲ। ମମି ରାଜମା ଖାଆନ୍ତି ତ? ଯଦି ନ ଖାଇବେ, ମମିଙ୍କ ପାଇଁ ପନିର ଆଳୁ ତିଆରି କରିଦେବା ନା କ'ଣ କହୁଛ? କାକା, କାକା।
ହଁ ବୋଉମା, କ'ଣ କହୁଥିଲ?
ମୁଁ ଆ ଭିତରେ ବହୁତ କଥା କହିସାରିଲିଣି, ତମେ କ'ଣ କିଛି ଶୁଣିନ? କ'ଣ ଭାବୁଥିଲ?
ନାଇଁ, କିଛି ନାହିଁ ଯେ, ଏଇ ପିଲାଦିନ କଥା ଟିକେ ମନେ ପଡ଼ିଗଲା।
ହଠାତ୍ ତମର ଏମିତି ପିଲାଦିନ କଥା କାହିଁ ମନେ ପଡ଼ିଲା?
ପିଲାଦିନେ ଆମେ ବାଉଁଶ କଣି ତାଞ୍ଚି ତାଳ ଗୋଟମାରେ ଲଗେଇ ତାକୁ ପୁଅ ଝିଅ କଣ୍ଢେଇ ତିଆରି କରୁଥିଲୁ ବୋଉମା। ପୁଣି ସେଥିରେ କନା ଖଣ୍ଡେ ଖଣ୍ଡେ ଲଗେଇ ଦେଇ ତାକୁ ବରକନ୍ୟା ସଜେଇ ଦେଉଥିଲୁ। ଆଜି ସନ୍ଧ୍ୟା ମା ଗୋଟେ କଣ୍ଢେଇ ତିଆରି କରୁଥିବାର ଦେଖିଲି ତ, ସେଇଥିପାଇଁ ମୋର ପିଲାଦିନ କଥା ମନେ ପଡ଼ିଗଲା।
କ'ଣ ହେଲା? ସନ୍ଧ୍ୟା କଣ୍ଢେଇ ତିଆରି କରୁଛନ୍ତି?
ହଁ, ବାବୁଙ୍କୁ ଦେବା ପାଇଁ ସେ କାଠର ଗୋଟେ କଣ୍ଢେଇ ତିଆରି କରିଛନ୍ତି। ଭାରି ବଢ଼ିଆ ହେଇଛି, ହେଲେ ବାବୁଙ୍କୁ ଜଣେଇ ନାହାନ୍ତି। ମୋ ମନ କହୁଛି ବାବୁ ସେ କଣ୍ଢେଇଟା ଦେଖିଲେ ନା ଭାରି ଖୁସି ହେଇଯିବେ।
ଓ, ତାହେଲେ ଗୋଟେ କାଠ କଣ୍ଢେଇ ବନେଇ ସେ ମୋ ଡ୍ୟାଡିଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ କରିବା ଆରମ୍ଭ କରିଦେଲାଣି।
ରାତ୍ରି, ତମେ ଏମିତି କ'ଣ କହୁଛ?
ମୁଁ ଠିକ୍ କହୁଛି ଭାଉଜ। ମତେ ମୋ ଡ୍ୟାଡିଙ୍କଠୁ ଛଡ଼େଇ ନେବା ପାଇଁ ସେ ଗୋଟେ ବଢ଼ିଆ ରାସ୍ତା ଖୋଜିଛି। ବଟ୍ ୱାନ୍ ଥିଙ୍ଗ ତାକୁ କହିଦେବ, ମାଇ ସେଲ୍ଫ ରାତ୍ରି ରାୟ, ଏ ଘର ଲୋକଙ୍କଠୁ ମତେ ଯେତିକି ଭଲ ପାଇବା ମିଳୁଛି, ସେ ଚାହିଁଲେ ବି ତା ଉପରେ ଭାଗ ବସେଇ ପାରିବେନି। ନେଭର। ମୁଁ ଯଦି ତା ବ୍ଲାକ୍ ମ୍ୟାଜିକକୁ ନଷ୍ଟ ନ କରିଛି, ତାହେଲେ ମୋ ନାଁ ରାତ୍ରି ନୁହେଁ।
କ'ଣ ହେଇଛି ବୋହୂ?
ନାଇଁ ବାବା, କିଛି ନାହିଁ, ଏମିତି।
ଲୁଚେଇବାକୁ ଚେଷ୍ଟା କରନି, ସତ କହ କ'ଣ ହେଇଛି? ଗୋବିନ୍ଦ କାକା?
ସନ୍ଧ୍ୟା ମା ଆପଣଙ୍କୁ ଦେବା ପାଇଁ ଗୋଟେ କଣ୍ଢେଇ ତିଆରି କରିଛନ୍ତି। ଏଇ କଥା ଜାଣିଲା ପରେ ରାତ୍ରି ମା ବହୁତ ମନ ଖରାପ କରୁଛନ୍ତି।
କ'ଣ ପାଇଁ? ଏଥିରେ ରାତ୍ରିର ମନ ଖରାପ କରିବାର କ'ଣ ଅଛି?
ରାତ୍ରି ଡରୁଛନ୍ତି ବାବା, ସନ୍ଧ୍ୟାଙ୍କ ପ୍ରତି ଆପଣଙ୍କ ଭଲ ପାଇବା କାଳେ ବଢ଼ିଯିବ ଆଉ ତାଙ୍କ ପ୍ରତି କମିଯିବ, ସେଇଥିପାଇଁ।
ରାତ୍ରି ଯଦି ଏମିତି ଭାବୁଥାଏ, then she is a fool. Anyway, ମୁଁ ତା ସାଙ୍ଗେ କଥା ହେବି।
କିନ୍ତୁ ବାବା, ସନ୍ଧ୍ୟାଙ୍କୁ କଣ୍ଢେଇ ବିଷୟରେ କିଛି କହିବେନି, ସେ ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହାନ୍ତି।
ଠିକ୍ ଅଛି, କହିବିନି।
Stupid. ମୁଁ ତ ଭାବିଥିଲି ଚାନ୍ଦଙ୍କ ଦେହ କଥା ଶୁଣିକି ସେ ନିଶ୍ଚୟ ଗାଁକୁ ଫେରିଯିବ, ବଟ୍ ଏଇଟା ତ ପୁରା ଉଲ୍ଟା ହେଇଗଲା। ଏବେ ମୁଁ କ'ଣ କରିବି? ତାକୁ ମୁଁ କେମିତି ଏ ଘରୁ ବାହାର କରିବି?
Mummy, mummy.
Yes, darling.
Mummy, ତମର ଏ ଭଲ ପାଇବା ମତେ ଶୋ କରିବା ଦରକାର ନାହିଁ। ଜଷ୍ଟ ଟେଲ୍ ମି, ତମେ କାହାକୁ ବେଶୀ ଭଲ ପାଉଛ, ମତେ ନା ସେ ସନ୍ଧ୍ୟାକୁ?
Oh, what a stupid question. Of course you, baby. You are my daughter. ତୁ କେମିତି ଭାବି ପାରିଲୁ ଯେ ମୁଁ ସନ୍ଧ୍ୟାକୁ ବେଶୀ ଭଲ ପାଏ ବୋଲି? ଭଲ ପାଇବା ତ ଦୂରର କଥା, I just hate her.
You know what, mom? ସେ ସନ୍ଧ୍ୟା ମୋ ପାଖରୁ ମୋ ଡାଡିଙ୍କ ଭଲ ପାଇବାକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ବଟ୍ ମୁଁ ସେଟା ଚାହୁଁନି। ମୁଁ ଚାହୁଁନି କି ଅନ୍ୟ ଜଣେ କେହି ମୋ ଅଧିକାରକୁ ଡିଭାଇଡ୍ କରୁ।
Of course not, baby.
Mom, ତମେ ଜାଣିଛ, ମୋ ଡ୍ୟାଡିଙ୍କ ଲଭ୍ ଆଣ୍ଡ ଆଫେକ୍ସନ ମୋ ପାଖରୁ ଛଡ଼େଇ ନେବା ପାଇଁ ସେ ସନ୍ଧ୍ୟା ଏବେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନିଂ କରୁଛି। ଆଉ ତାର ଲାଟେଷ୍ଟ ପ୍ଲାନିଂ କ'ଣ ଜାଣିଛ? ନିଜ ହାତରେ ଗୋଟେ କଣ୍ଢେଇ ତିଆରି କରି ସେ ମୋ ଡ୍ୟାଡକୁ ପ୍ରେଜେଣ୍ଟ କରିବ, ସୋ that dad impress ହେଇଯିବେ ଆଉ ତାକୁ ବେଶୀ ଭଲ ପାଇବେ।
Come on, ରାତ୍ରି, ଡାଡି ଏସବୁ ଷ୍ଟୁପିଡ ଜିନିଷରେ ବିଲକୁଲ ବଦଳିବେନି। ସେ ତତେ ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବା କେବେ କମ୍ ହବନି ବେବି।
ଡାଡିଙ୍କ କଥା ଛାଡ଼, ତମେ ଯଦି ମତେ ସତରେ ସନ୍ଧ୍ୟାଠୁ ଅଧିକ ଭଲ ପାଉଛ, ତାହେଲେ ଏବେ ସାଙ୍ଗେ ସାଙ୍ଗ ସେ ଫ୍ୟାମିଲି ପିକନିକର ପ୍ଲାନ୍ କ୍ୟାନସଲ କର।
ବାସ୍ ଏଇ କଥା? Done, cancelled. Come on baby, ତୁ ସେ ଷ୍ଟୁପିଡ ସନ୍ଧ୍ୟା ପାଇଁ ଏତେ ଅପସେଟ୍ ହଉଛୁ? ତୋ ସାଙ୍ଗେ ତ ମମ୍ମି ଅଛି ନା, ତ relax and just wait and watch ତୋ ମମ୍ମି ସେ ସନ୍ଧ୍ୟାର କ'ଣ କରୁଛି।
ବୋକି, ତୁ ଗୋଟେ ନିହାତି ବୋକି। ବୋକି, ତୁ ଜାଣିନୁ? ପିଲାର ଭଲ ପାଇବା ବରଂ ବାପା ଉପରୁ କମିଯାଏ, କିନ୍ତୁ ବାପାର ଭଲ ପାଇବା ପିଲା ଉପରୁ କେବେ ବି କମେନି।
ମାମୁଁ, ଆପଣଙ୍କ ପାଇଁ।
ମୋ ପାଇଁ କ'ଣ ଅଛି ଏଥିରେ?
ଆଗ ଗେସ୍ କରନ୍ତୁ।
ହାତ ଘଣ୍ଟା, ମୋବାଇଲ ସେଟ୍।
ନା ହାତ ଘଣ୍ଟା ନା ମୋବାଇଲ ସେଟ୍।
ଆଚ୍ଛା, ତାମାନେ ତାଠୁ କିଛି ଗୋଟେ କଷ୍ଟଲି ନା କ'ଣ? ପାରିବିନି। ନାଇଁରେ, ମୁଁ ଗେସ୍ କରିପାରୁନି ତା ଭିତରେ କ'ଣ ଅଛି। ମୁଁ ହାରିଗଲି। ତୁ କହିଦେ କ'ଣ ଅଛି ତା ଭିତରେ।
ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ତୁ ମୋତେ ହଜାର ଥର ପଚାରିଥିଲେ ବି ମୁଁ କହିପାରିନଥାନ୍ତି ୟା ଭିତରେ କ'ଣ ଅଛି ବୋଲି। ବାଇ ଦ we, ମୋତେ ବି ଟିକେ କହ ତା ଭିତରେ କ'ଣ ଅଛି। ମୁଁ ତ କିଛି ବୁଝିପାରୁନି।
ମାମୁଁ, ମୁଁ କେତେ ଖୁସିରେ ଆପଣଙ୍କ ପାଇଁ ଏ କଣ୍ଢେଇଟା ତିଆରି କରିଥିଲି, ହେଲେ ଆକୁ କିଏ ଭାଙ୍ଗିଦେଲା।
ରାତ୍ରି, ରାତ୍ରି!
ୟେସ୍ ଡ୍ୟାଡ୍, ଗାଁ ଲୋକଙ୍କ ପରି ଏତେ ଜୋରେ ସାଉଟ୍ କ'ଣ ପାଇଁ କରୁଛନ୍ତି? ଓ I C. ଗାଁ ଲୋକ ଗୁଡ଼ାକୁ ଉଠେଇ ଆଣି ଏ ଘରେ ରଖିଲେ ତାଙ୍କ ଇମ୍ପାକ୍ଟ ତ ପଡ଼ିବ ନା।
ରାତ୍ରି! You!
ଏନଫ୍। ଆଉ କେବେ ଯଦି ତୁ ସନ୍ଧ୍ୟା ବିଷୟରେ କିଛି କହିଥାଉ, ଆଜି ସିନା ଏ ହାତ ଅଟକିଗଲା, କିନ୍ତୁ ସେଦିନ ହାତ ଅଟକିବନି।
ଡାଡି, କ'ଣ ହେଇଛି?
କ'ଣ ହେଇଛି ଦେଖ। ସନ୍ଧ୍ୟା ମତେ ପ୍ରେଜେଣ୍ଟ କରିବା ପାଇଁ ଗୋଟେ କଣ୍ଢେଇ ତିଆରି କରିଥିଲା, ବଟ୍ you C, ରାତ୍ରିକୁ ଭାଙ୍ଗି କ'ଣ କରିଛି? ଲୁକ୍।
ନାଇଁ ନାଇଁ ମାମୁଁ, ଆପଣ ରାତ୍ରିଙ୍କୁ କାହିଁ ଦୋଷ ଦେଉଛନ୍ତି? ସେ କେବେ ଏମିତି କରିନଥିବେ। ମୋତେ ଲାଗୁଛି ମୁଁ ପ୍ୟାକ୍ କଲାବେଳେ କେମିତି ଗୋଟେ ମୋଡ଼ି ହେଇ ଭାଙ୍ଗି ଯାଇଛି।
ସନ୍ଧ୍ୟା, ତୁ ବହୁତ ସରଳ। ତୁ ନିଜେ ଯେମିତି, ତୁ ଭାବୁଛୁ ଘରେ ସମସ୍ତେ ସେମିତି। ତୋ ଭଳିଆ କେହି ନୁହଁ କି ଏମାନେ କେହି ତୋ ଭଳିଆ ହେଇପାରିବେନି। ମୁଁ ନିଜେ ଶୁଣିଛି ରାତ୍ରି ତୋ ବିଷୟରେ ଗୋବିନ୍ଦ କାକା ଆଉ ମିତାଲିକୁ କ'ଣ କହୁଥିଲା। I can't believe that. ମୋ ଝିଅ ହିଁ ସିଏ। ରାତ୍ରି, ଯିବା ଆଗରୁ ମତେ ଖାଲି ଏତିକି କହ, ତୁ ଏମିତି କାହିଁକି କଲୁ? ରାତ୍ରି, ରାତ୍ରି!
କେମିତି ଅଛ ଯେ? ମୁଁ ଭଲ ଅଛି। ଆପଣ ବି ଭଲ ଅଛନ୍ତି ନା? ହୁଁ, ଟିକେ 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 ଟିକେ। କାଇଁ, କ'ଣ ହେଇଛି? ଜାଣିନି କ'ଣ ହେଇଛି ମୋର। ନା ଠିକ୍ସେ ନିଦ ହେଉଛି, ନା ଠିକ୍ସେ ଭୋକ ହେଉଛି। ଏମିତି ଲାଗୁଛି ଯେମିତି ଏ ହାର୍ଟଟା ଫୁଲ୍ ସ୍ପିଡ଼ରେ ଧକ ଧକ ହେଉଛି। ତମ ଅବସ୍ଥା ବି ମୋ ପରିକା ନା? ହୁଁ, ଏଯାଏଁ ତ ହେଇନି। ହେଇଯିବ ହେଇଯିବ, ତମ ଅବସ୍ଥା ବି ମୋ ପରିକା ହେଇଯିବ। ନା ନିଦ ହବ ନା ଭୋକ ହବ, ହାର୍ଟଟା ଖାଲି ହଜାରେ ସ୍ପିଡ଼ରେ ଧକ ଧକ ହବ। ଏମିତି ଲାଗିବ ଯେମିତି ପୁରା ଦୁନିଆଟା ସଂସାର।
ତାମାନେ ୟାର ଭିତରେ ଭିତରେ କିଛି ଗୋଟେ ବଡ଼ ରୋଗ ହେଲାଣି, ହେଲେ ମତେ ଲୁଚେଇଛି।
ଏମିତି ଲାଗିବ ଯେମିତି ଏ ଦୁନିଆରେ ଆଉ କେହି ବି ନାହାନ୍ତି, ଖାଲି ତମେ ଅଛ ଆଉ ମୁଁ ଅଛି।
ଆବେ ଗଧ, ମୁଁ ବି ତ ଅଛି ନା।
କିଏ, ଆମ ହିଟଲର? ହୁଁ, ତମେ ବି ଜାଣିଗଲେ ନା ଆମ ହିଟଲରକୁ?
କ'ଣ ହେଇଛି ତୋର? ତୋ ଦେହ ଭଲ ନାହିଁ କିରେ?
ଭଲ ନାହିଁ ଯଦି ମୋତେ କହୁନୁ କାହିଁକି? ଚାଲ ହସ୍ପିଟାଲ ଚାଲ।
ନା ନା ବାବା, ମୁଁ ଠିକ୍ ଅଛି, ମୋର କିଛି ହେଇନି, ଠିକ୍ ଅଛି, ଠିକ୍ ଅଛି।
ଆରେ ମୋତେ ଲୁଚଉଛୁ କାହିଁକି? ଯଦି ତୋର କିଛି ପ୍ରୋବ୍ଲେମ୍ ଲାଗୁଛି ମୋତେ କହ। ହଁ, ରୋଗଟାକୁ ଏମିତି ସପ୍ରେସ୍ କରି ରଖିବା ଉଚିତ ନୁହେଁ, ଫ୍ୟୁଚରରେ ଅଧିକା ହେବ। ତ ମୁଣ୍ଡ ଭିତରେ କ'ଣ ଲାଗୁଛି?
ନାଇଁ।
ଏଠି କ'ଣ ଲାଗୁଛି?
ନାଇଁ ବାବା, I am fine, totally fine.
Sure?
ହଁ, ୟେସ୍।
ହେ ଭଗବାନ, ଏମିତି କିଛି ନ ହେଇଥାଉ। ଆଚ୍ଛା ଶୁଣ, ମୁଁ ଭୋଗ କରି ଆଣିଛି, ନେ ତୁ ଟିକେ ପ୍ରସାଦ ନେଇଯା। ନନସେନ୍ସ, ଏଇ ହାତରେ ସକ୍ସ ଧରିଥିଲୁ ନା? ଦେ ଆଁ କର। ବାଇ ଦ ୱେ, ତୁ ସକ୍ସଟା ହାତ ଭିତରେ କାହିଁକି ପୁରେଇଥିଲୁ?
ଆକ୍ଚୁଆଲି କାଲି ଟିଭିରେ ଗୋଟେ ଫିଲ୍ମରେ ଏମିତି ସିକ୍ୱେନ୍ସ ଦେଖିଥିଲି ତ ମନେ ପଡ଼ିଗଲା।
ଏଇ ସିନେମା ତମକୁ ନଷ୍ଟ କରିଦେଲା। କାଲି ରହ, ସେ କେବଲରୁ କନେକ୍ସନ କାଟି ଦଉଛି ଯେ ମଜା ପାଉଥିବୁ। ଇଡିଏଟ୍।
ହ୍ୟାଲୋ ସନ୍ଧ୍ୟା।
ହଁ ପ୍ରତ୍ୟୁଷ ବାବୁ, କୁହନ୍ତୁ, କିଛି କଥା ଥିଲା କି?
ନା ନା, ମୁଁ ତ ଏମିତି କଲ୍ କରିଥିଲି। ଆଚ୍ଛା, ତମର ସେ ଗିଫ୍ଟ ସାର୍ଙ୍କୁ ପସନ୍ଦ ଆସିଲା? ଓ ସୋ ସ୍ୟାଡ୍। ମୁଁ ବି ସିଓର ଏଇ କାମ କେବଳ ରାତ୍ରି ହିଁ କରିଥିବେ।
ମୁଁ ବୁଝିପାରୁନି ସମସ୍ତେ କାହିଁକି ସେ ବିଚାରୀ ରାତ୍ରିକୁ ଦୋଷ ଦଉଛନ୍ତି। ସିଏ କରିଛନ୍ତି ବୋଲି କିଛି ତ ପ୍ରମାଣ ନାହିଁ ନା। ମୁଁ ତ ଭାବିଥିଲି ଅନ୍ତତଃ ଆପଣ ଏମିତି ଚିନ୍ତା କରିବେନି, ହେଲେ ଆପଣ ବି।
ଆଉ କେବେ ଯଦି ତୁ ସନ୍ଧ୍ୟା ବିଷୟରେ କିଛି କହିଥାଉ, ଆଜି ସିନା ଏ ହାତ ଅଟକିଗଲା, କିନ୍ତୁ ସେଦିନ ହାତ ଅଟକିବନି।
ରାତ୍ରି, ଜଗିଂ ପାଇଁ ବାହାରିଛ? ନିଅ, ଜୁସ୍ ପିଇଦିଅ।
ଦରକାର ନାହିଁ।
ଏବେ ବି ରାଗିଛ? ଛାଡ଼ ନା, ଯାହା ହେଲା ଭୁଲିଯାଅ। ବାପା କାଲି ହଠାତ୍ ରାଗି ଯାଇଥିଲେ, ସେଇଥିପାଇଁ ତମକୁ ହାତ ଉଠେଇଦେଲେ, ନହେଲେ ସିଏ ତମକୁ ବହୁତ ଭଲ ପାଆନ୍ତି। ରାତ୍ରି, ମୋ କଥା ଟିକେ ଶୁଣ। କାଲି ରାତିରେ ବି ତମେ କିଛି ଖାଇନ, ଆଜି ଏମିତି ଖାଲି ପେଟରେ ଯାଅନି। ଏଇ ଜୁସ୍ ଟିକେ ପିଇଦିଅ। ନିଅ ନିଅ ନିଅ, ଟିକେ ପିଇଦିଅ।
କହିଲି ନା, ଯାଅ ଏଠୁ।
ରାତ୍ରି, କ'ଣ ହଉଛି ଇଏ? ଭାଉଜକୁ ମିସବିହେଭ୍ କରୁଛୁ?
ମୁଁ ଭାଉଜକୁ ମିସବିହେଭ୍ କରିବାକୁ ଚାହୁଁନି, ସେଇଥିପାଇଁ ତ କହୁଛି ସେ ଏଠୁ ଚାଲି ଯାଆନ୍ତୁ। ଛୋଟ ପିଲାଙ୍କ ଭଳିଆ ମୋ କେୟାର ନେଉଛନ୍ତି। I can take care of myself. ମୁଁ ମୋ ନିଜ କଥା ବୁଝିପାରିବି, ସୋ ପ୍ଲିଜ।
କ'ଣ ହେଇଛି? ଏତେ ନଏଜ୍ କ'ଣ ପାଇଁ?
ଓ ଗଡ୍, ସମସ୍ତେ ଏଠୁ ଯିବ କି? ମତେ ପ୍ଲିଜ ଏକା ଛାଡ଼ିଦିଅ, ଦୟା କରିକି ଏଠୁ ଯାଅ। ଯାଅ ସେ ସନ୍ଧ୍ୟା ପାଖକୁ, ତାକୁ ଖୁଆ ପିଆ, ତା କେୟାର ନିଅ, ବଟ୍ ପ୍ଲିଜ ମତେ ଛାଡ଼ିଦିଅ ଏକା।
ରାତ୍ରି, ସେ ବାଜେ କଥାବାର୍ତ୍ତା ବନ୍ଦ କର।
ସରି, ମୁଁ ଯେମିତି କୁହେ ସେମିତି କହିବି।
Shut up! ମୋ ଘରେ ଏମିତିଆ କଥାବାର୍ତ୍ତା ତୁ କରିପାରିବୁନି, ବୁଝିପାରିଲୁ ତୁ?
ଏଇଟା ହଉଛି ମୋ ଘର, ସନ୍ଧ୍ୟା ହଉଛି ମୋ ଭାଣିଜୀ। ଭାଣିଜୀ ତ ନୁହଁ, ସିଏ ମୋର ଝିଅ। ଏ ଘରେ କିଏ ତାକୁ ଖରାପ ବ୍ୟବହାର କରିବ, ଇନସଲ୍ଟ କରିବ, ମୁଁ ଆଦୌ ଟଲରେଟ୍ କରିପାରିବିନି। Do you understand? କୁଆଡ଼େ ଯାଉଛୁ ତୁ ରାତ୍ରି?
ଡାଡି, ତାକୁ ଯିବାକୁ ଦିଅନ୍ତୁ। Relax dad.
ମୁଁ କେବେ ଭାବିନଥିଲି ମୋ ସ୍ନେହ ଆଉ ଶ୍ରଦ୍ଧା ରାତ୍ରିକୁ ଏତେ ନଷ୍ଟ କରିଦେବ ଯେ ସେ ଭଲ କ'ଣ ଖରାପ କ'ଣ ଜାଣିପାରିବନି।